ବ୍ରହ୍ମପୁର ପୋଲିସ ହାତରୁ ଅଳ୍ପକେ ଖସିଗଲା କୁଖ୍ୟାତ ଅପରାଧୀ କୁନା ବେହେରା। ଚଡେୟାଗଡ଼ ଗାଁ ନିକଟରେ ପୁଲିସ ଚଢ଼ାଉ ବେଳେ ପୋଲିସ ଉପରକୁ ଗୁଳି ଚଳାଇ କୁନା ଖସିଯାଇଥିବା ସୂଚନା ମିଳିଛି। ଗାଁ ଲୋକଙ୍କ ଉପସ୍ଥିତିରେ ସୁଯୋଗ ନେଇ ଜଙ୍ଗଲ ଭିତରକୁ ଖସିଯିବାକୁ ସକ୍ଷମ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ। ତେବେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ଗୁଳି ଚଳାଇ ନାହିଁ। କୁନାକୁ ଧରିବାକୁ ଛାନଭିନ୍ ଜାରି ରଖିଛି ସ୍ପେଶାଲ ଟିମ୍। କୁନା ଦିଗପହଣ୍ଡି ଏବଂ ଗୋଳନ୍ଥରା ଥାନା ଅଞ୍ଚଳରେ ଦୀର୍ଘଦିନରୁ ଆତଙ୍କ ଖେଳାଇ ଆସିଛି। ଜଙ୍ଗଲୀ ପଶୁ ଏବଂ ପକ୍ଷୀଙ୍କୁ ଶିକାର କରୁଥିବାର ମଧ୍ୟ ଅଭିଯୋଗ ରହିଛି। ତା ନାଁରେ ବିଭିନ୍ନ ଥାନାରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି ଭଳି 26ରୁ ଅଧିକ ମାମଲା ରହିଛି। ତେବେ ଚଢ଼ାଉ ସମୟରେ କୁନାର ଜଙ୍ଗଲ ଆଡ୍ଡାରୁ ବହୁ ମାରଣାସ୍ତ୍ର ଜବତ କରିଛି ପୋଲିସ। ଖୁବ୍ ଶୀଘ୍ର ତାକୁ ଗିରଫ କରିବାକୁ ଉଦ୍ୟମ ହେଉଥିବା ପୋଲିସ ସୂଚନା ଦେଇଛି।